ଆମେରିକା ଭାରତ ଉପରୁ ଟାରିଫ୍ ହଟାଇବାର ବଡ଼ ସମ୍ଭାବନା। ଆମେରିକା ପୂର୍ବରୁ ଲଗାଇଥିବା 25% ଟାରିଫ୍ ଆଗାମୀ 8ରୁ 10 ସପ୍ତାହ ଭିତରେ ହଟାଇଦେବା ସହିତ ପାରସ୍ପରିକ 25% ଟାରିଫ୍ 10ରୁ 15%କୁ ଘଟାଇବାର ଆଶା କରାଯାଉଛି ବୋଲି ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଆନନ୍ଥ ନାଗେଶ୍ୱରନ୍ କହିଛନ୍ତି। ଯଦି ଏପରି ହୁଏ, ତେବେ ଏହା ଭାରତୀୟ ରପ୍ତାନୀ ପାଇଁ ବଡ଼ ଆଶ୍ୱସ୍ତିକର ଖବର ହେବ। ଭାରତ ରୁଷରୁ ତେଲ କିଣିବା ନେଇ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟିକ ବିବାଦ ସୃଷ୍ଟି ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2025 ଅଗଷ୍ଟ 27ରୁ ଭାରତ ଉପରେ 25%ର ଅତିରିକ୍ତ ଟାରିଫ୍ ଲଗାଇଛନ୍ତି, ଯାହା ପୂର୍ବରୁ ଥିବା 25% ଟାରିଫ୍ ସହିତ ମୋଟ 50% ହୋଇଥିଲା। ଏହା ଭାରତର 87 ବିଲିୟନ ଡଲାରର ଆମେରିକାକୁ ରପ୍ତାନୀ ବ୍ୟବସାୟକୁ ପ୍ରଭାବିତ କରୁଛି। କିନ୍ତୁ ସେପ୍ଟେମ୍ବର 16ରେ ଆମେରିକାର ଟ୍ରେଡ୍ ପ୍ରତିନିଧି ଦଳ ଭାରତ ଆସି ବାଣିଜ୍ୟ ମନ୍ତ୍ରାଳୟ ସହ ଚର୍ଚ୍ଚା କରିଛନ୍ତି, ଯାହା ସକାରାତ୍ମକ ହୋଇଛି। ତେବେ ଆଗାମୀ 2 ମାସ ଭିତରେ କିମ୍ବା ପୂର୍ବରୁ ଏହି 25% ଟାରିଫକୁ ନେଇ ସମାଧାନ ହେବ ଏବଂ 25% ପାରସ୍ପରିକ ଟାରିଫ୍ 10ରୁ 15%କୁ କମିବ ବୋଲି କୋଲକାତାରେ ଭାରତ ଚାମ୍ବର ଅଫ୍ କମର୍ସ ଇଭେଣ୍ଟରେ ଇକୋନୋମିକ୍ ଆଡଭାଇଜର ନାଗେଶ୍ୱରନ୍ କହିଛନ୍ତି। ଏ ମନ୍ତବ୍ୟ ପରେ ଭାରତୀୟ ଷ୍ଟକ୍ ବଜାର ଉଠିଛି। ନିଫ୍ଟି 50 ଇଣ୍ଡେକ୍ସ ଏକ ସପ୍ତାହର ସର୍ବୋଚ୍ଚରେ ପହଞ୍ଚିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।